6 ଦଶନ୍ଧି ପରେ ଲେଣ୍ଡଲିଜ୍ ଆକ୍ଟରେ ସ୍ୱାକ୍ଷର କଲେ ଜୋ ବାଇଡେନ। 33 ବିଲିୟନ ଡଲାରର ସହାୟତା ଦିଆଯିବ। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନକୁ ଅଧିକ ପରିମାଣରେ ଯୁଦ୍ଧାସ୍ତ୍ର ଯୋଗାଣ ଲାଗି କ୍ଷେତ୍ର ପ୍ରସ୍ତୁତ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀ ବିରୁଦ୍ଧରେ ଲଢ଼ିବା ଲାଗି ମିତ୍ର ଶକ୍ତିକୁ ଅସ୍ତ୍ର ଯୋଗାଣ ପାଇଁ କରାଯାଇଥିବା ଏକ ଆଇନକୁ ପୁଣି କାର୍ଯ୍ୟକାରୀ କରିଛନ୍ତି ବାଇଡେନ। ହ୍ୱାଇଟ୍ ହାଉସ୍ ଓଭାଲ ଅଫିସରେ ଲେଣ୍ଡଲିଜ୍ ଆକ୍ଟରେ ସ୍ୱାକ୍ଷର ପ୍ରଦାନ କରିଛନ୍ତି ବାଇଡେନ। ସେ କହିଛନ୍ତି, ଏଣିକି ନିଜ ଦେଶର ସୁରକ୍ଷା ଲାଗି ଲଢ଼ୁଥିବା ୟୁକ୍ରେନବାସୀଙ୍କ ପାଇଁ ଆମେରିକା ହାତ ଖୋଲା ସମର୍ଥନ କରିବ। ଏହା ସହ ୟୁକ୍ରେନକୁ ଆଉ 33 ବିଲିୟନ ଡଲାରର ସହାୟତା ପ୍ରଦାନ କରିବେ ବୋଲି ବାଇଡେନ ସୂଚନା ଦେଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀକୁ ପରାସ୍ତ କରିବା ଲାଗି ତତ୍କାଳୀନ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ରୁଜଭେଲ୍ଟ ଏହି ଆଇନ ବଳରେ ସହଯୋଗୀ ରାଷ୍ଟ୍ରକୁ ବିପୁଳ ଅସ୍ତ୍ରଶସ୍ତ୍ର ପ୍ରଦାନ କରିଥିଲେ। ଦୀର୍ଘ 6 ଦଶନ୍ଧି ପରେ ପୁଣି ଥରେ ଏହି ଆଇନକୁ କାର୍ଯ୍ୟକାରୀ କରାଯାଇଛି। ଏହି ଆଇନ ବଳରେ ୟୁକ୍ରେନକୁ ଆମେରିକା ଗୋଳା, ଟ୍ୟାଙ୍କ ଓ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ଯୋଗାଇବ। ଆମେରିକାର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ ୟୁକ୍ରେନକୁ ପୂର୍ଣ୍ଣ ସମର୍ଥନ ଜ୍ଞାପନ କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏବଂ ଜର୍ମାନ ଚାନ୍ସେଲର ଓଲାଫ। ଯୁଦ୍ଧରେ ୟୁକ୍ରେନକୁ ସମସ୍ତ ପ୍ରକାର ସହାୟତା କରିବାକୁ ଦୁଇ ନେତା ଘୋଷଣା କରିଛନ୍ତି। ସେପଟେ ରୁଷ ବିରୁଦ୍ଧରେ ପେଣ୍ଟାଗନ ଆଣିଛି ଗୁରୁତର ଅଭିଯୋଗ। ଆକ୍ରମଣ ପରେ ଅନେକ ୟୁକ୍ରେନ ନାଗରିକଙ୍କୁ ରୁଷ ନିଜ ଦେଶକୁ ନେଇଯାଉଛି ବୋଲି କହିଛି ପେଣ୍ଟାଗନ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକା 33 ବିଲିୟନ ଡଲାରର ସାହାଯ୍ୟ କରିବ ଏବଂ ଏଥିପାଇଁ ଏକ ବଡ଼ ଚୁକ୍ତିକୁ ସ୍ୱାକ୍ଷର କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।